ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ କିଛି ଏଜୁକେସନାଲ ଇନଫର୍ମେସନ୍ ଆଜି ସେୟାର କରିବାକୁ ଯାଉଛି। ତ ନିଶ୍ଚିତ ରୂପେ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡିଟେଲ୍ସ ବିଷୟରେ ବୁଝିପାରିବେ। ଓକେ, ତ ଫାର୍ଷ୍ଟ କଥା ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, CHT Hindi Sanskrit PET ପିଲାମାନଙ୍କର ଭେରିଫିକେସନ୍ ଅଲରେଡ଼ି ଆହେଡ଼ ମାନେ ଚାଲିଛି। ତ ନିଶ୍ଚିତ ରୂପେ କାଲିର ଭେରିଫିକେସନ୍ 10 ତାରିଖରେ ଥିଲା। ବହୁତ ପିଲାମାନେ ଭଲ ମାନେ ସେମାନଙ୍କର ଜେରକ୍ସ କପି ନେଇଥିଲେ ସେଲ୍ଫ ଆଟେଷ୍ଟେଡ଼ କରିକି। ଓକେ, ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ କରିଥିଲେ, ସେମାନଙ୍କ ପାଇଁ ଟିକେ ଟ୍ରବୁଲ୍ ହେଇଛି, କିନ୍ତୁ ତଥାପି ସେମାନଙ୍କର ଅରିଜିନାଲ୍ ଚେକ୍ କରୁଥିଲେ। ଏବଂ ନେକ୍ସଟ ଡିଷ୍ଟ୍ରିକ୍ଟ ଆଲୋକେସନ୍। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆଲୋକେସନ୍ର ବର୍ତ୍ତମାନ ପାଇଁ କେଉଁ ସ୍କୁଲର ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରି ଦେଖାଇ ଦେଇଛି। ଆପଣମାନେ ଦେଖିପାରିବେ କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟରେ ପାଇବେ କି ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣମାନେ ପାଇବେ, ତା ନିଶ୍ଚିତ ରୂପେ ଆପଣ ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନେ ଦେଖିପାରିବେ ଡିସପ୍ଲେ ବୋର୍ଡ଼ରେ। ତ ଏ ହେଉଛି ଓସେପାର ୱେବସାଇଟ୍, ଆପଣମାନେ ଦେଖିପାରୁଛନ୍ତି, ଯାହା ମୁଁ ଆପଣମାନଙ୍କୁ ଦେଖେଇଥିଲି ମାନେ ପ୍ରୁଫ୍ ସହିତ। ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଆପଣମାନେ ଷ୍ଟେପ୍ ଫଲୋ କରିଥିବେ। ଯଦି ସେ ଭିଡ଼ିଓ ନ ଦେଖିଛନ୍ତି, ତୁରନ୍ତ ଦେଖିନିଅନ୍ତୁ କାଲିର ଭିଡ଼ିଓ। ଏବଂ ବହୁତ ପିଲାଙ୍କର କମେଣ୍ଟ କି ସାର୍, ଆମର ଯେଉଁ ରହିଛି CHT, ଦେଖନ୍ତୁ, CHTର କେବେ ଆସିବ ନ୍ୟୁ? ମୁଁ କହିଦେଉଛି ଆପଣଙ୍କର ଥାର୍ଡ଼ ଫେଜ୍ CHT ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ମୁଁ ନେଇ ଆସିଛି, DSC ତରଫରୁ ମୁଁ ଅପଡ଼େଟ୍ ଆଣିଛି, ଆପଣମାନଙ୍କୁ ଦେବି ନିଶ୍ଚିତ ରୂପେ। ତ CHT ପିଲାମାନେ ଯେଉଁ ଆଶା ବାନ୍ଧି ବସିଛନ୍ତି କେବେ ଆସିବ, ଆପଣମାନଙ୍କୁ ମୁଁ କହିଦେଉଛି, ଡିସେମ୍ବର ଲାଷ୍ଟ ମାନେ ଡିସେମ୍ବର 25ରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି। ତ ଆପଣମାନଙ୍କର ଯାହା ଆସିବ ଥାର୍ଡ଼ ଫେଜ୍ର CHT ଆପଣମାନଙ୍କର 22ରୁ 23 ଆପଣ ଟାର୍ଗେଟ୍ ରଖନ୍ତୁ। ଆରି ଭିତରେ ଆପଣମାନଙ୍କର ଆସିଯିବ ନୋଟିଫିକେସନ୍। ଆପଣମାନେ ଏବେଠାରୁ ପ୍ରିପାରେସନ୍ ହାର୍ଡ଼ କରନ୍ତୁ। ଯାହା DSC ତରଫରୁ ବର୍ତ୍ତମାନ ପାଇଁ ଅପଡ଼େଟ୍ ଆସିଛି, ଆପଣମାନେ ଯଦି ଥାନ୍ତା ପ୍ରୁଫ୍, ମୁଁ ଆପଣମାନଙ୍କୁ ସିଓର ଦେଖେଇଥାନ୍ତି। ଓକେ, ତ ନିଶ୍ଚିତ ରୂପେ ଏତିକି ଆପଣମାନେ ଚାଲନ୍ତୁ, ଆପଣମାନଙ୍କର 22ରୁ 23 ଭିତରେ ଆସିବ। DSCର କହିବା କଥା ହେଲା, ଯଦି ଆପଣମାନଙ୍କର ଜାନୁଆରୀରେ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ କରିଦେବା ପାଇଁ ଯେଉଁ ଚାଲିଛି ଯୋଜନା, କିନ୍ତୁ ଏଇଟା ସମ୍ଭବ ନୁହେଁ, କାରଣ ଏତେ ଶୀଘ୍ର ପ୍ରୋସେସିଂ କରିବା ନିଶ୍ଚିତ ସମ୍ଭବପର ନୁହେଁ। କିନ୍ତୁ DSC କହିଛି, ଦେଖାଯାଉ। ଆଉ ଆପଣଙ୍କର ଯେହେତୁ ପଞ୍ଚାୟତ ଇଲେକ୍ସନ୍ ରହୁଛି, ଆପଣଙ୍କର ଫେବୃଆରୀ 5ରୁ ଆରମ୍ଭ ହେଉଛି, ତ ନିଶ୍ଚିତ ରୂପେ DSCର ତତ୍ପରତା ପ୍ରକାଶ ପାଇଛି ଏବଂ ଆପଣମାନଙ୍କୁ ପୁଣି ଆଗାମୀ ଦିନରେ ଜଣେ CHTର ମଧ୍ୟ କଣ୍ଟ୍ରାକ୍ଟ ଟିଚର ହେଇପାରିବେ ସୁଯୋଗ ସୃଷ୍ଟି ହେଇଛି। ଏବଂ ଯେଉଁମାନେ ମାନେ ବହୁତ ପିଲାଙ୍କ କମେଣ୍ଟ ରହିଛି କି ସାର୍, ଆମର ଯେଉଁ ଜେନେରାଲ କାଷ୍ଟ ଆଉ ତା ସହିତ, ଓକେ, ଆଉ ତା ସହିତ ହେଉଛି SCBC। ଦେଖନ୍ତୁ, ଜେନେରାଲ କାଷ୍ଟ ଆଉ SCBCର ଆସିବ କି ନାହିଁ? ଦେଖନ୍ତୁ, ଜେନେରାଲ କାଷ୍ଟ ଆଉ SCBCର ପୋଷ୍ଟ ମାନେ ସଂଖ୍ୟା ଆସିବ, କିନ୍ତୁ କମ୍ ଆସିପାରେ। କିନ୍ତୁ SC ST ପିଲାମାନଙ୍କ ସଂଖ୍ୟା ଆସିବ, କାରଣ ଆଗାମୀ ଦିନରେ ଇଲେକ୍ସନ୍ ଯେହେତୁ ଆସୁଛି, ତ SC ST ପିଲାମାନଙ୍କର ପୋଷ୍ଟ ସଂଖ୍ୟା ନିଶ୍ଚିନ୍ତ ଅଧିକ ରହିବ। ଏବଂ ଦ୍ୱିତୀୟ କଥା ହେଲା OVS। ଦେଖନ୍ତୁ, OVSର ରିକ୍ରୁଟମେଣ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସୁଛି। ତେଣୁ CHT ଏପଟେ OVS, ତ ରିକ୍ରୁଟମେଣ୍ଟ ଉପରେ ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ଆପଣମାନଙ୍କର ନିଶ୍ଚିନ୍ତ ରୂପେ ଭଲ ପ୍ରିପାରେସନ୍ କରନ୍ତୁ, ପାଠପଢ଼ା ଲେଭେଲକୁ ହାର୍ଡ଼ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣ କ୍ୱାଲିଫାଇ କରିବେ, ଗୋଟେ ଟିଚର ହୋଇପାରିବେ। ଏହା ହିଁ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓକେ, ଏବଂ ନେକ୍ସଟ କଥା ହେଲା, ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି କ୍ୟାଲେଣ୍ଡର ଲିଷ୍ଟ, ଯେଉଁଟା ଆପଣମାନେ କାଲି ଦେଖେଇଥିଲି। ଭେରିଫିକେସନ୍ ଡକୁମେଣ୍ଟ ହିନ୍ଦୀ ସାଂସ୍କ୍ରିଟ ପିଟ୍ ପିଲାମାନଙ୍କର ହୋଇଥିଲା, 9ଟାରେ ରିପୋର୍ଟିଂ ଥିଲା, କାଉନସିଲିଂ ହେଲା ବା 10/12/21ରେ। ଆପଣମାନେ DO office ତରଫରୁ, ଏଇଟା ଢେଙ୍କାନାଳର ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ଏଠି ବାଲେଶ୍ୱର ଜିଲ୍ଲାର ମୁଁ ଦେଖାଉଛି। ଆପଣମାନେ TGT arts, CBZ, PCM ପିଲାମାନଙ୍କର ରହିଥିଲା। ତ ଏଠି 11/12ରେ ଆପଣମାନଙ୍କର ଅଛି TGT, PCM, CBZ ପିଲାମାନଙ୍କର। ଓକେ, ନେକ୍ସଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, କମର୍ସ ପିଲାମାନେ ବର୍ତ୍ତମାନ ହାଇକୋର୍ଟର ଆଶ୍ରୟ ନେଇଛନ୍ତି, କାରଣ ସେମାନଙ୍କ ଯେତେବେଳେ ଫାଷ୍ଟ ପ୍ରୋଭିଜନାଲ୍ ଲିଷ୍ଟରେ ଥିଲେ, ତ ସେମାନଙ୍କୁ ବର୍ତ୍ତମାନ ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଆସିଲା, ସେମାନେ କମର୍ସ ପିଲାମାନେ ସେଥିରେ ନାହାନ୍ତି। ତ ସେଥିପାଇଁ ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି। ଏବଂ ଗୋଟେ କଥା କହିବି, ଯେଉଁ ପିଲାମାନେ ପେଟିସନର ଅଛନ୍ତି ନା, ପିଟିସନର ଅଛନ୍ତି, ସେମାନେ ହିଁ ଲାଭ ପାଇବେ, ଏହାର ଫାଇଦା ପାଇବେ। ଆପଣମାନେ ଯେତେବେଳେ ରେଜଲ୍ଟ ଆସିବ, ଆପଣମାନଙ୍କର କୋର୍ଟ ଆପଣଙ୍କ ସପକ୍ଷରେ ଯଦି ଦିଏ, ତାହେଲେ ପିଟିସନର ଯେଉଁମାନେ ଅଛନ୍ତି ସେମାନେ ହିଁ ଲାଭ ପାଇବେ ଏବଂ ସେ ଆପଣଙ୍କର ଯେଉଁ ରହିଛି, ଯେଉଁ ପୋଷ୍ଟ ଗୁଡ଼ିକୁ ଆପଣଙ୍କୁ କାଟି ଦିଆଯାଇଛି, ସେ ପୋଷ୍ଟ ଆପଣ ପୂର୍ଣ୍ଣ ପାଇପାରିବେ। ଓକେ, ଏହା ହେଲା ହାଇକୋର୍ଟ ଆସିଲା, ରିପୋର୍ଟ ଆସିଲା ପରେ ଆପଣ ଜାଣିପାରିବେ। ନେକ୍ସଟ ହେଉଛି ଆପଣମାନେ ଏଗ୍ରିମେଣ୍ଟ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଆପଣଙ୍କର CHT ପିଲାମାନେ ଯେଉଁମାନେ ଏଗ୍ରିମେଣ୍ଟ ଗୋଟେ ରହିଛି, ଆପଣଙ୍କର ଫାଷ୍ଟ ୱିଟନେସ୍ ରହିଛି, ସେକେଣ୍ଡ ଆଡ୍ରେସ୍ ରହିଛି, ଥାର୍ଡ଼ ନେମ୍ ଆଡ୍ରେସ୍ ରହିଛି, ଡିଟେଲ୍ସ ଆପଣମାନେ ସେଠି ଫିଲ୍ଅପ୍ କରିବେ। ଏଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ ରହିଛନ୍ତି, ସେ ଆପଣଙ୍କର ସିଲ୍ ମାରିକି ସିଗ୍ନେଚର୍ କରିକି ଆପଣମାନଙ୍କୁ ଦେବେ। ଓକେ, ନେକ୍ସଟ କଥା ହେଲା, ଆମେ ଦେଖିବା ଯେ ଆମ ରାଜ୍ୟରେ ବର୍ତ୍ତମାନ ପାଇଁ ଆଶା ବାନ୍ଧି ବସିଛନ୍ତି ଆଶାୟୀ କନିଷ୍ଠ ଶିକ୍ଷକ। ଦେଖନ୍ତୁ, ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ତୁରନ୍ତ ବିଜ୍ଞାପନ ପ୍ରକାଶ କର, ନିଯୁକ୍ତି ବୟସ ସୀମା 42କୁ ବୃଦ୍ଧି, ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର, ବେଆଇନ ଭାବେ ଚାଲୁଥିବା ସ୍କୁଲକୁ ବନ୍ଦ ଦାବି ଲାଗି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶାର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ପ୍ରଥମେ ଦୁଇ ଦଫା ଦାବି ନେଇ ଅକ୍ଟୋବର 27ରୁ ନଭେମ୍ବର 17 ଯାଏଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ତେବେ ସରକାର ଦାବି ପୂରଣ ନ ନେଇ କିଛି ପଦକ୍ଷେପ କିମ୍ବା ଆଲୋଚନା ନ କରିବାରୁ ସଂଘ ନଭେମ୍ବର 30ରୁ ପୁଣି ଧାରଣା ଦେବ ବୋଲି ବିକ୍ଷୋଭ ପ୍ରଦର୍ଶନ କରୁଛି। ତ ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କର ସବୁବେଳ ପାଇଁ ଯେଉଁ ରହିଛି 2010-11 ବର୍ଷରେ ଆପଣମାନଙ୍କର ପୋଷ୍ଟ ଯେଉଁ ଆସିଥିଲା, ତାପରେ 11-12, 13-14, 15-16 ଏମିତି ଆସିଥିଲା। କିନ୍ତୁ 16 ପରେ ଆଉ କନିଷ୍ଠ ଶିକ୍ଷକମାନଙ୍କର ପଦବୀ ଆସୁନି। ଓକେ, ତଥାପି ସରକାର କହୁଛନ୍ତି ଯେ କନିଷ୍ଠ ଶିକ୍ଷକମାନଙ୍କର ବର୍ତ୍ତମାନ ପାଇଁ ରାଜ୍ୟରେ ଆଉ ଆବଶ୍ୟକ ନାହିଁ। ଏହା ନିଶ୍ଚିନ୍ତ ରୂପେ ଗୋଟେ ଲଜ୍ଜାଜନକ ଖବର ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ। ତ ଏଇ ଦେଖନ୍ତୁ, ଡାଟାବେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କିନ୍ତୁ ଆକ୍ଚୁଆଲି ଠିକ୍ ନୁହେଁ। ଡାଟାଟା ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ଏଇଟା ହେଉଛି ଯେଉଁ 1,93,171। ନିଶ୍ଚିନ୍ତ ରୂପେ ପିଲାଙ୍କ ସଂଖ୍ୟା ବଢ଼ିଛି। କୋଭିଡ଼ ସିଚୁଏସନ୍ ପାଇଁ ପ୍ରାଇଭେଟ୍ ସ୍କୁଲରୁ ବର୍ତ୍ତମାନ ପାଇଁ ବହୁତ ପିଲାମାନେ ଆସିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ। ପିଲାମାନେ ବର୍ତ୍ତମାନ ପାଇଁ ପ୍ରାଇଭେଟ୍ ସ୍କୁଲରୁ ଆସିସାରିଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ଓକେ, ତ ବହୁତ ପିଲାମାନେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ, ତ ସେମାନେ ପଇସାର ଅସୁବିଧା, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିଛନ୍ତି। ତ ନିଶ୍ଚିନ୍ତ ସ୍ୱାଗତଜନକ କଥା। କିନ୍ତୁ ଟିଚରମାନଙ୍କ ସଂଖ୍ୟା ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହାନ୍ତି, ତା ସରକାର ସବୁବେଳେ ମନା କରୁଛନ୍ତି। ତ ନିଶ୍ଚିନ୍ତ ରୂପେ ପଦବୀ ସୃଷ୍ଟି କରିବା ଦରକାର ଆଗାମୀ ଦିନରେ। ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ତା ପୂର୍ବରୁ ଜୁନିୟର ଟିଚରମାନଙ୍କର ଭ୍ୟାକେନ୍ସି ଆସିବା ଦରକାର। ଓକେ, ତ ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ। ଆପଣମାନେ ଦେଖିପାରୁଛନ୍ତି, ଆର୍ଆଇ ପିଲାମାନେ ଯେଉଁମାନେ ଥିଲେ, ରେଭିନ୍ୟୁ ଇନ୍ସପେକ୍ଟରରେ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ଆପଣମାନଙ୍କ ରିଟିନ୍ ଏକ୍ଜାମିନେସନ୍ ସରିଛି, ଆପଣଙ୍କର ସ୍କିଲ୍ ଟେଷ୍ଟ ହେଲା, ଆପଣମାନଙ୍କ ସିଲେକ୍ସନ୍ ଲିଷ୍ଟ ଆସିସାରିଛି, ଆପଣମାନେ ଚେକ୍ କରିପାରିବେ। ଓକେ, ତ ଏଇ ହେଉଛି ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ କହିବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ସମସ୍ତ ଏଜୁକେସନାଲ୍ ପ୍ଲାଟଫର୍ମ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଓକେ, ତ ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।